ଏ ତିନି ମହଲାର ରଙ୍ଗୀନ କୋଠା, ଘର ସାମ୍ନାରେ ଧଳା ଗାଡ଼ି, ଗଦା ଗଦା ସୁନା ଅଳଙ୍କାର, ପୁଣି ରହିଛି ମଦ ଦୋକାନ। ଏ କୌଣସି ଶିଳ୍ପପତି ବା ନେତାମାନଙ୍କର ଘର ନୁହେଁ, ଏ ହେଉଛି ଜଣେ ସରକାରୀ ଶିକ୍ଷକଙ୍କ ଘର। ଜଣେ ସରକାରୀ ଶିକ୍ଷକ ଏତେ ଟଙ୍କା କେମିତି ଅର୍ଜନ କଲେ? ଏ କଥା ଭିଜିଲାନ୍ସ କାନରେ ପଡ଼ିବା ମାତ୍ରେ ଆରମ୍ଭ ହୋଇଗଲା ଛାନଭିନ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନୂଆପଡ଼ାରେ ଥିବା ଶିଶିର ସାମଲିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ଜଣେ ସରକାରୀ ଶିକ୍ଷକ କୋଟି କୋଟି ଟଙ୍କାର ମାଲିକ ହେଲେ କିପରି? ଯାହାକୁ ନେଇ ଭିଜିଲାନ୍ସର 7 ଜଣିଆ ଟିମ୍ ଅଧିକ ଖୋଳତାଡ଼ କରୁଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।